ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ କହିବି କି ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ନିଶ୍ଚିତ ଭଲରେ ଥାଆନ୍ତୁ। ମୁଁ ଠାକୁରଙ୍କୁ ସବୁବେଳେ ଡାକୁଛି, ଆପଣ ସମସ୍ତେ ଭଲରେ ଥାଆନ୍ତୁ। ତ ଆଉ ଏବେ ଟାଇମ୍ ହେଇଗଲାଣି 9ଟା। ଆଉ ମିଷ୍ଟର ଝିଅ ଶୋଇଛନ୍ତି। କାଲି ତ ଜାଣିଥିବେ, ଲେଟ୍ରେ ସେ ଆସିଲେ ଆଉ 12ଟା, 12:30 ହେଇଗଲା। ତ ଏବେ ଟାଇମ୍ 9ଟା ହେଇଗଲାଣି। ଆଉ କିଛି କରିନି, ଯେହେତୁ କାଲି ଲେଟ୍ରେ ଶୋଇଥିଲି। ଦେଖନ୍ତୁ, ଆଖି ଗୁଡ଼ା ପୁରା ରେଡ଼୍ ରେଡ଼୍ ହେଇଛି। ମୁଁ ଆଜି ଉଠିଲି 7ଟାରେ। ତ ଏବେ ଅଳିଆ ପକେଇଲି, ଝାଡ଼ୁ ମାରିଲି, ପୋଛା ମାରିଲି। ତାପରେ ଯେଉଁ କପଡ଼ା ଗୁଡ଼ା ଅଧା ଥିଲା, ଏଗୁଡ଼ା ସଫା କରିଥିଲି। ଆଉ ଏତିକି କପଡ଼ା ଚାଲିଛି। ତ କାଲି ଯେହେତୁ ସେ ଯାଇଥିଲେ, ତ ତାଙ୍କର ସେ କପଡ଼ା ଗୁଡ଼ା ଥିଲା, ସଫା କରିଦେଲିଣି। ଆଉ ବାପା ଝିଅ ଶୋଇଛନ୍ତି। ଆଉ ଏମିତି ଠାକୁର ପୂଜା ସାରିଦେଲିଣି। ଆଉ ଭୋକ ଲାଗୁଥିଲା, ତ ବିସ୍କିଟ୍ ଦୁଇଟା ଖାଇଦେଇଛି। ଆଉ ଏଇଠି ବିସ୍କିଟ୍ ଦୁଇଟା ଦେଇଛି କାଉମାନଙ୍କୁ, ତା ଦେହରେ ଖାଉନାହାନ୍ତି। ବି ଦେଇଛି। ଆଉ ଖରା ଦେଖନ୍ତୁ। ତ ଚାଲନ୍ତୁ, ଆଜି ଦିନ କେମିତି କ'ଣ କଟୁଛି ଆପଣଙ୍କୁ ଦେଖେଇବି। ଆଉ ଏଠି ମୁଁ ଜୁସ୍ କରିବା ପାଇଁ। ଆଉ ତ ଚାଲନ୍ତୁ, ମୁଁ ଅଳିଆ ପକେଇଦେଲି, କାହିଁକିନା ଅଳିଆ ଆଜି ଲେଟ୍ରେ ପକେଇଲି। ସେ ଅପେକ୍ଷା କଲି, ଯେହେତୁ ଅଳିଆ ବାଲା ଆସିଲାନି, ସେଥିପାଇଁ ଯାଇକି ସେ ସାଇଡ଼୍ରେ ଗୋଟେ ଜାଗା ଅଛି, ସେଠି ପକେଇଦେଲେ ସେ ଆସିକି ନେଇଯାଏ। ତ ଏବେ ଆସିଥିଲା ନା କ'ଣ, ସିଟି ଦେଉଥିଲା, ତ ହୁଇସିଲ୍ ଦେଉଥିଲା, ତ ସେ ବୋଧେ ନେଇଯାଇଥିବ। ଆଉ ତ ଚାଲନ୍ତୁ, ଆଜି କ'ଣ ଦିନ କେମିତି କଟୁଛି ଆପଣଙ୍କୁ ଦେଖାଉଛି। ଆଉ କାଲି ବେଶୀ ଝିଅ ହଇରାଣ କଲା, ବହୁତ ହଇରାଣ କଲା। ତ ଚାଲନ୍ତୁ, ଆଜି ବୋଧେ ସାର୍ ଆଜି ରହିବେ, ଯିବେନି ଅଫିସ୍। ତ ଦେଖିବା କ'ଣ କେମିତି ହେଉଛି, ଦିନ କେମିତି କଟୁଛି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ କାମ ସାରିକି ଝିଅ ଉଠିଯିବ ଆଉ କରିପାରିବିନି। ସେ ମଝିରେ ଉଠିଲା, ତାକୁ ଖୁଆଇ ଦେଇକି ଆସିକି ଗାଧେଇ ଗଲି, ତାପରେ ଆସିକି ପୂଜା କଲି। ତ ଚାଲନ୍ତୁ, ପୂଜା ବି ଅଲରେଡ଼ି ମୋର ସରିଯାଇଛି ନା। ବାବୁ ଶୋଇଛ। ଝିଅ କାଲି ଲେଟ୍ରେ ଶୋଇଲା, ବହୁତ ଲେଟ୍ରେ ଶୋଇଲା। ଏମିତିରେ ଏବେ ହେଲାଣି ବହୁତ ଦିନ, ମାନେ ଜଲ୍ଦି ଶୋଇପଡ଼ୁଥିଲା, ମାନେ 12ଟା, 12:30 ପାଖାପାଖି। ହେଲେ କାଲି 1:30, 2ଟା ପାଖାପାଖି ଶୋଇ, 1:40 ନା 45 କ'ଣ ଶୋଇଲା। ମୁଁ ଆଗେ ଶୋଇପଡ଼ିଥିଲିନି, ନିଦ ଜୋର ହେଉଥିଲା। ତା ବାବା ବି ଶୋଇନଥିଲେ, ବହୁତ ଟାୟାର୍ଡ଼ ଥିଲା। ହେଲେ ଝିଅ ଶୋଉଥିଲା, ସେ ଶୋଉନଥିଲା। ମୁଁ କେତେବେଳେ ଶୋଇଛି ମୁଁ ବି ଜାଣିନି, କାହିଁକିନା ଟାୟାର୍ଡ଼ ହେଇଯାଉଛି ନା, କାମ ବେଶୀ ରହୁଛି, ଆଉ ଦିନବେଳେ ବି ବେଶୀ ଶୋଇ ହେଉନି। ତ ସେଥିପାଇଁକି ମୋବାଇଲ ଦେଖିଲେ ଆକ୍ଚୁଆଲି ମୋତେ ନିଦଟା ଟିକେ ହୁଏ, ହେଲେ ମୁଁ ଅଟକି ଦିଏ, କାହିଁକିନା ଝିଅ ଶୋଇନଥାଏ ନା, ସେଥିପାଇଁକି ମୁଁ ମୋବାଇଲ ଦେଖିଥାଏ। ତ କାଲି ଗୋଟେ ମିଷ୍ଟର ଗଲେ, ମୋବାଇଲ ବନ୍ଦ କରିଦେଇ ଶୋଇପଡ଼ିଲେ। ଦେଖିଲାକୁ ସିଏ କ'ଣ ଶୋଇବ, ମୁଁ ଆଗେ ଶୋଇପଡ଼ିଲି। ସେ ଯାଇକି ଶୋଇଛି, ତା ବାବାଙ୍କ ଗୋଡ଼ ଉପରେ ଶୋଇଛି। ତାପରେ ରାତିରେ ନେଇକି ଆସିଲି, ସେଠି ଗୋଟେ ଶୋଇଲା। ଆଉ ତା ବାବାଙ୍କୁ ବି ନିଦ ହେଉଥିଲା, ହେଲେ ଯେହେତୁ ଝିଅ ଶୋଇନଥିଲା, ସିଏ ବି ଶୋଇନଥିଲେ। ଝିଅ ଶୋଇଲା, ଯାଇକି ସେ ଶୋଇଲେ। ମୋତେ ବି, ମୁଁ ତାଙ୍କୁ ଡାକିଲି ଶୋଇବୁ ଶୁଆ, ସେ ଶୋଇଲାନି। ସେଠୁ ମୋତେ ଯେହେତୁ ମୋବାଇଲ ଦେଖିଲେ ମୋତେ ନିଦଟା ଟିକେ ହୋଇଥିଲେ ମୁଁ ଅଟକେଇ ଦିଏ। ଆଉ ସେଥିପାଇଁ ମୁଁ ଆଉ ମୋବାଇଲ, ସେ କହିଲେ ବନ୍ଦ କରିଦିଅ, ତ ମୁଁ ବନ୍ଦ କରିଦେଲି। ଶୋଇପଡ଼ିଲାକୁ ସିଏ ଶୋଇଲାନି, ମୁଁ ଶୋଇପଡ଼ିଲି ଆଗେ। ଚାଲନ୍ତୁ, ମୁଁ କାମ ସରିଦିଏ। ଟାଇମ୍ ହେଲା 1। ଆଉ ସକାଳୁ ବ୍ଲଗ୍ କରିଦେଇଥାଏ। ସେ ଉଠିଲେ 10:30 ପରେ। ତ ତାଙ୍କୁ ଖାଇବାକୁ ମାନେ ଜୁସ୍ କରିଥିଲି, ସେ ଜୁସ୍ ପିଇଲେ, ଝିଅ ବି ଜୁସ୍ ପିଇଲା। ତାଙ୍କୁ ସେରେଲାକ୍ ଛତୁଆ ଦେଇଦେଲି ଝିଅକୁ। ତାପରେ ଗାଧୋଇ ସାରିଲା ପରେ ଦେଇଦେଲି, ଜୁସ୍ କରିଥିଲି। ଆଉ ରୋଷେଇ ଦେଖ, ଡାଲି, ସେଠି ଝିଅର ଭାତ, ଡାଲି, ଆଳୁ କରିଦେଇଛି। ଗ୍ୟାସ୍ ଫ୍ୟାସ୍ ପୋଛି ରେଡ଼ି, ଠାକୁର ହେଇଛି ଆଉ ଭାତ ବସେଇ ଦେଇଛି ନା। ସବୁ କାମ ସରିଲା, ଏବେ ଝିଅକୁ ଖୋଇବି। ଆଉ କପଡ଼ା ଦେଇଥିଲି, ଜଲ୍ଦି ସଫା ହେଇଥିଲା ବୋଲି। ତ ଚାଲନ୍ତୁ। ଆଉ ବାପ ଝିଅ ଆଜି ଦିନ ସାରା ସେ ତାଙ୍କର ଟିଭି, ଇଏ ତାର ଟିଭି ଦେଉଛି, ବାବା ତାର ସିଆଡ଼େ ଟିଭି ଦେଖି ଦେଇ, ମୋବାଇଲ ଦେଖି ଦେଇକି ସେ ଗଲେ ତାଙ୍କର ଗାଧୋଇବା ପାଇକି। ଆଉ ଆକ୍ଚୁଆଲି ଟିଭି ଗୋଟେ ମାରିଦେଇଥିଲା କ'ଣ, ଏକା ଟାଇମ୍ ସବୁ ରିମୋଟ୍ର ସୁଇଚ୍ ମାରିଦେଇଥିଲା, ତ ଆସୁନଥିଲା। ତ ସେ କମ୍ପାନୀ ଫୋନ୍ କରିଥିଲେ, ଜିଓ କମ୍ପାନୀକୁ। ସେ କଲ୍ କରିକି କହିଦେଲେ ଏମିତି ଏମିତି କର, ସିଆଡ଼ୁ ଠିକ୍ଠାକ୍ ହେଇଗଲା। ଏବେ ଟିଭି ଚାଲୁଛି, କିନ୍ତୁ ଆରାମରେ ଟିଭି ଦେଖୁଛି। ଟିଭି ଦେଖୁଛି। ତ ଚାଲନ୍ତୁ। ଆଉ ମୋ କାନ ଆକ୍ଚୁଆଲି ଏତେ ବିନ୍ଧୁଛି, ପାଣି ସବୁବେଳେ ହେଉଛି ନା, ତ ସବୁବେଳେ ପାଣି ହେଉଛି। ତାପରେ ମଝିରେ ମଝିରେ ଏବେ କ'ଣ, ଆଗରେ କ'ଣ ସଫା କରିଦେଉଥିଲି ବେସିନ୍ରେ, ଏବେ ତାଙ୍କୁ ହାତରେ ସଫା କରିଦେଉଛି। କମ୍ କମ୍ କପଡ଼ା ହେଲେ ସବୁଦିନ ମେସିନ୍ ଚଲେଇଲା ଇଲେକ୍ଟ୍ରିକ୍ ବିଲ୍ ପଳେଇ ଆସୁଛି ଅଧିକା, ତ ସେଥିପାଇଁ ଯେଉଁଦିନ କମ୍ କପଡ଼ା ହେଉଛି ହାତରେ ସଫା କରିଦେଉଛି, ଯେଉଁଦିନ ଅଧିକ କପଡ଼ା ହେଉଛି ମେସିନ୍ରେ ସଫା କରୁଛି। ସ୍ପିନ୍ କରୁଛି ଡେଲି, ଏମିତି ପାଣି ଫାଣି ହେଉଛି। ତାପରେ ଝିଅ ବାସନ ଫାସନ ଟିକେ ମଜାମୁଜି ହେଉଛି। ଆଉ ଘର ଡେଲି ପୋଛିବାକୁ ପଡ଼ୁଛି ଏବେ ଟିକେ, କାହିଁକିନା ସେ ସବୁଆଡ଼େ ଅଇଁଠା ପକାଉଛି। ତାପରେ ସେ ତେଲ ଯେଉଁ ରଖାହେଇଛି, ତେଲ ଗୁଡ଼ା ସବୁଆଡ଼େ ସେ ପକାଇ ଦେଉଛି। ଆଉ ଉପରେ ରଖିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ସେଠି ରଖିଦେଉଛି, ଆଉ ମନେ ପଡ଼ୁନି ଉପରେ ରଖିବା ପାଇଁକି। ଆଉ ତ ସେ ପକାଇ ଦେଉଛି ତେଲ ଗୁଡ଼ା ସବୁ, ଆଉ ଚିପଟା ହେଇଯାଇଛି ସବୁ। ତାପରେ ଖାଉଛି ସବୁବେଳେ ନା, ସବୁଆଡ଼େ ପକାଉଛି, ତ ସବୁବେଳେ ପୋଛିବାକୁ ପଡ଼ୁଛି। ଆଉ ଗୋଟେ ବସିଲେ ସିନା ଏକା ଟିକେ ଖୁଆଇଦେବୁ, ସେ ତ ସବୁଆଡ଼େ ବୁଲୁଛି ନା, ତ ସେଥିପାଇଁ ତାକୁ ଟିକେ ସବୁଆଡ଼େ ପୋଛିବାକୁ ପଡ଼ୁଛି, ଡେଲି ପୋଛା ପୋଛି ଏମିତି ହେଇକି। ତାପରେ ମୁଣ୍ଡ ଟିକେ ଧୋଇ ଦେଇଥିଲି, ବର୍ଷା ସିଜନ୍ ଥିଲା ତ ଥଣ୍ଡା ହେଲା। କାନ ମାନେ ଏକଡ଼ ସାଇଡ଼୍ଟା ଆକ୍ଚୁଆଲି ପାଣି ବାହାରେ ଥଣ୍ଡାରୁ, ମାନେ ବେଶୀ ଥଣ୍ଡା ହେଲେ। ତ ଏବେ ଟିକେ ଭଲ ହେଇଯାଇଥିଲା, ପୁଣି ଆଉ ଥରେ ବାହାରିଲାଣି। ଟେନସନ୍। କାନଟା ପୁରା ବିନ୍ଧୁଛି ଏତେ ଜୋର, ବହୁତ ଜୋର ହେଉଛି। ଚାଲନ୍ତୁ, ରୋଷେଇ କ'ଣ ତ ଦେଖିଦେଲି। ଛୁଇଁ ତରକାରୀ ହେଇଛି, ଭାତ, ଡାଲି ଆଉ ଆଳୁ। ଆଉ ତ ଚାଲନ୍ତୁ, ଝିଅକୁ ବି ଟିକେ ଖୁଆଇଦେବି, ତାପରେ ଆମେ ଖାଇବୁ। ଆଉ ଏଇଠି ଆକ୍ଚୁଆଲି ତେଲଟା ରଖୁଛି, ସବୁ ତେଲଟା ଢାଳି ଦେଉଛି। ବେଡ୍। ଖାଲି କେକ୍ଟା ଆଣିଥିଲି, ଖାସ୍ ନୁହେଁ କେକ୍ଟା। ତ ଚାଲନ୍ତୁ, ମୁଁ ଖୁଆଇଦେବି, 1 ବାଜିଲାଣି। ତାଇ ମୋତେ ଭୋକ ଲାଗିଲାଣି, ସକାଳୁ ଆଜି ଖାଇନି। ଭାବିଲି ସେ ଉଠିଲେ ଉପମା କରିଦେଇଥାନ୍ତି, ଖାଇ ଦେଇଥାନ୍ତି, ହେଲେ ସେ ଉଠିଲେନି ଜଲ୍ଦି ଯେହେତୁ, ଆଉ 10:30 ପରେ ଉଠିଲେ। ସେ କହିଲେ ନା, ଏକାଥରେ ଭାତ ଖାଇବେ। ଜୁସ୍ କରିଥିଲି, ଜୁସ୍ ପିଇଦେଲେ। ତାର ସବୁ ଗିନା। ତ ଚାଲି, ତାପରେ ଯାଇକି କ'ଣ ହେଉଛି ଆପଣ ଦେଖାଉଛି। ଆଉ ଭୋକ ବି ହେଉଥିବ ନା, 1 ବାଜିଲାଣି। 12ଟା ବେଳେ ଜୁସ୍ ଦେଇଥିଲି, 11ଟା ବେଳେ ସେଲ ଛତୁଆ ଦେଇଥିଲି, ତ 1ଟା ବେଳେ ଭାତ ଦେଇଦେବା। ଆଉ ତ ଚାଲନ୍ତୁ। ଏଟା କାହିଁ ପକେଇଲୁ? ହାଇ କରିଦେ ପାପା, ଆଜ ବହୁତ ଦିନ ପରେ ବ୍ଲଗ। ଆଚ୍ଛା, ୟା ଦେହଟା ସବୁବେଳେ ଉଷୁମ କ'ଣ ପାଇଁ? ହୁଁ, ଆକ୍ଟିଭ ରହିଲେ ଉଷୁମ ରହେ ଦେହ। ତା ପ୍ରାୟ ସମୟ ଖାଲି ହାତ ପାପୁଲି ଗୁଡ଼ା ଆଉ ଦେହଟା ଟିକେ ଉଷୁମ ରହୁଛି। ହାଇ ଗୁଡୁ, ନୋ। ଚାଲ ଖାଇବା, ଚାଲ ଖାଇସାରିଆ, ଖାଇସାରିଆ। ବର୍ଷା ଦେଖନ୍ତୁ, ପୁରା ଭୟଙ୍କର ବର୍ଷା। ଚାଲ ଚାଲ ଚାଲ।
ଘଡ଼ଘଡ଼ି କେତେ ଜୋର ଦଉଛି, ଲାଇଟିଂ ବି ହେଉଛି। ସାର୍, ଆରେ ଯୋଉ କୁଆପଥର ମାରୁଛି କି? କୁଆପଥର ମାରୁଛି? ହଁ, କୁଆପଥର ମାରୁଛି ନା?
ନାଇଁ।
ନାଇଁ, ଯୋଉ ମୋଟା ଅଙ୍କର ପଡୁଛି, ସେଇଟା କ'ଣଟା?
ଦେଖାଯାଇଥାନ୍ତା।
ବର୍ଷା ମାନେ ପୁରା ଭୟଙ୍କର ଆଜି ହେଇଛି। ଗରମ ଯେମିତି ଆଉ ବର୍ଷା ସେମିତି ପୁରା।
ପଡ଼ିଥାନ୍ତା। ଆମର କଭର କିଣିଦେବା, ଅନଲାଇନରେ ଦେଖ।
ମୁଁ ତ ତମକୁ କହୁଛି କେତେ ଦିନରୁ, ତମେ ଶୁଣୁନ। ଇଏ କଭର ହେଲା, ଫ୍ରିଜ୍ କଭର ହେଲା, ଆଉ ସେ ଆକ୍ୱାଗାର୍ଡ଼ କଭର ହେଲା। ଆକ୍ୱାଗାର୍ଡ଼ ବାକି କିଛି ଏତେ ହେଇନି, ପ୍ରୋବ୍ଲେମ୍ ହେଇନି। ମୋତେ ଲାଗୁଛି କୁଆପଥର ବାଡ଼େଇଲା। ସେ ମୋଟା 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 ପଡ଼ୁଛି, ସେଟା କ'ଣଟା? ଖାଲି ଗୁଡ଼ା ଦେଖ ଭାଇ। ହଁ, କୁଆପଥର ଦେଖୁନୁ, କାଡ଼ ବଡ଼ ପକଉ, ଛୋଟ ଛୋଟ ଗୁଡ଼ା ପକଉ, ଜଣା ପଡ଼ୁନି ହେଲା, ନହେଲେ କୁଆପଥର ପକଉଛି।
ଏବେ ପଡ଼ିଲା।
ହୁଁ, ସେତେବେଳେ ବି ପକଉଥିଲା, ତମେ ଦେଖିପାରୁନ ଠିକ୍ ସେ। କେତେ ଜୋର ଜୋର ବଡ଼ ବଡ଼ ଗୁଡ଼ା ପକଉଛି। ଛୋଟ ସେଇଟା ସେଇଠି ଦେଖ, ଏଇ ସେଇଠି ଅଛି। ବାପରେ, କୁଆପଥର ବର୍ଷା ହେଉଛି ମାନେ ମୁଣ୍ଡ ଖରାପ। ଆଜି ବର୍ଷା ହବ, କିଛି ଦେଖା ହିଁ ଯାଉନି ନା। ଲାଷ୍ଟ ଟାଇମ୍ ଏଇଟା ବର୍ଷାଟା କୋଉଠି ଦେଖିଥିଲେ ଆମେ? କେଶପୁରରେ। ତାପଠୁ ବର୍ଷା ଆଉ ଦେଖିନଥିଲେ। ଆଜି କରେଣ୍ଟ କାଟିଦେବ ପକ୍କା। କାଟି ସାରିଲାଣି ଅଲରେଡ଼ି ଯେ, ହେଲେ ବି ମାନେ ଆସିବନି ଆଜି ପ୍ରାୟ ନା।
ମୁଁ ଦେଖୁଛି।
ଚલો ଆସ। ଇୟାର କାମ ଦେଖ। ମୁଁ ସଜାଡ଼ି ସଜାଡ଼ି ଆସିଲି, ଇଏ ଅସନ କରି ଆସିବ ଟୁଗୁଲୁ। ସେ ପୁଛଟା ନେଇକି ସେ କ'ଣ କରୁଛି? ଏଇଟା କ'ଣ କରୁଛି? ଆସ, ଶୋଇବା ଆସ। ବର୍ଷା ଆଜି ପୁରା ଭୟଙ୍କର ବର୍ଷା। ଚલો ଚାଲ ଚାଲ, ଶୋଇବା ଚାଲ। ହସ ଚାଲ। ହଁ, ଖାଇବୁ ଆ ନଗଡ଼ୁ। ଏ ଛତୁ ପକୋଡ଼ା ନା ଯୋଉ ଇଏଟା। ଗରମ ଛାଡ଼ିଦେଲା। ଦେଖ, ସେ ଗୋଟେ ଗୋଟେ ପକେଇଲାଣି। ଆସ, ଖାଇ ଆସ।